ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଟ୍ରମ୍ପଙ୍କ ପକ୍ଷରୁ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ ଗସ୍ତ ପାଇଁ କଲେ ନିମନ୍ତ୍ରଣ। ବିଶ୍ୱରେ ନିରନ୍ତର ପ୍ରଗତି, ବିଶ୍ୱ ଶାନ୍ତି, ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। କାଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ରାଜଧାନୀରେ ପୁଣି ଥାର୍ ଆତଙ୍କ। ନୟାପଲ୍ଲୀ ସର୍ଭିସ ରୋଡ ନିକଟ ଦୋକାନ ଭିତରକୁ ପଶିଗଲା। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଢ଼ାଇଦେଲା ଡ୍ରାଇଭର। ଦୁର୍ଘଟଣାରେ ବାପା ପୁଅଙ୍କ ସମେତ 3 ଗୁରୁତର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ନେଇ ଚିନ୍ତା ପ୍ରକଟ। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପରେ ଆକ୍ରମଣ ଘଟଣାରେ ଉଦ୍ବେଗ ପ୍ରକାଶ। ପୁଣି ବଢ଼ିଲା ତେଲ ଦର। 10 ଦିନରେ ତୃତୀୟ ଥର ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବୃଦ୍ଧି। ସାଧାରଣରେ ଅସନ୍ତୋଷ। ତେଲ ଉପରେ ଭାଟ୍ ହ୍ରାସ ଦାବି କଲେ ବିରୋଧୀ। ବିଜେପି କହିଲା ରାଜ୍ୟର ଆର୍ଥିକ ସ୍ଥିତି ଦେଖି ନିର୍ଣ୍ଣୟ ନେବେ ସରକାର।